ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆକ୍ଚୁଆଲି ଆଜି ଏମିତି ବସିଥିଲୁ, ମନ ହେଲା ଯିବା ପାଇଁକା, କୁଆଡ଼େ ଯିବା। ତ ପଳେଇ ଆସିଲୁ ଆଜି ନିଆଳି ଖାଇବା ପାଇଁ, ମା କୁତାମଚଣ୍ଡୀ ହୋଟେଲ। ତ ଖାଇବା ଟେଷ୍ଟ କଲୁ। ଖାଇବା ଟେଷ୍ଟ କରିସାରିକି ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଧବ, ନିଆଳି ମାଧବଙ୍କ ପାଖରେ। ତ ଆସିକି ଆମେ ବସିଲୁଣି 2 ଘଣ୍ଟା ହେଲାଣି। ମାଧବ ସାମ୍ନାରେ ଗୋଟେ ପାର୍କ ଅଛି, ସେ ପାର୍କରେ ଆମେ 2 ଘଣ୍ଟା ହେଲାଣି ଆସିକି ବସିଛୁ। ଆଉ କିନ୍ତୁ ମନ୍ଦିର ଖୋଲା ହେଇନଥିଲା ବୋଲି ଏତେ ସମୟ ହେଲାଣି ଆମେ ୱେଟ୍ କରିଛୁ। ବର୍ତ୍ତମାନ ଯିବା ମାଧବ, ଟିକେ ବୁଲିବା। ମୋ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଠାକୁର, ଦେଖନ୍ତୁ, ସେଇଟା ମନ୍ଦିର ଦେଖିପାରୁଥିବେ। ତ ଆମେ ଟିକେ ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଘରକୁ ଯିବା। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଖରାବେଳୁ ଆମେ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି। ଦେଖିଦିଅନ୍ତୁ, ପାର୍କରେ ଆମେ ବୁଲୁଛୁ। ଏଇଟା ହେଉଛି ଠାକୁର, ଦେଖନ୍ତୁ। ଏଇଠିକି ଯିବା, ଏଠି ଯାଇ ଭିତରକୁ ଯିବା, ଦର୍ଶନ କରିବା। ଦର୍ଶନ କରିକି ଆମେ ବାହାରିବା। ତ ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ପାର୍କରେ ଅଛୁ। ବହୁତ ବଢ଼ିଆ ସିନେରୀ ହେଇଛି। ତ ଏଇଠି ବର୍ତ୍ତମାନ ବୁଲାବୁଲି କରୁଛୁ। ଏଠି ବୁଲାବୁଲି ସାରି, ଠାକୁରଙ୍କୁ ଦର୍ଶନ କରି ଆମେ ଘରକୁ ବାହାରି ଯିବା। ତ ଚାଲନ୍ତୁ, ଠାକୁରଙ୍କ ମନ୍ଦିର ଭିତରକୁ ଯିବା। ଆପଣମାନେ ବି ଚାଲନ୍ତୁ ଆମ ସହିତ। ବହୁତ ସୁନ୍ଦର ଲାଗୁଛି ପାର୍କ ଭିତରୁ ଏ ମନ୍ଦିରଟା।
ହାଏ।
ଆସିଗଲା ମୋ ସାଙ୍ଗ ହିତେଶ।
ବହୁତ ଭଲ ଲାଗିଲା ଏ ଜାଗାଟା ବୁଲିକି ଦେଖିକି। ଆଉ ମନ୍ଦିର ତ ଯାଇନି ଫିଲହାଲ। ଏଇନା ଟିକେ ମୋତେ ଜାଗାଟା ଭଲ ଲାଗିଲା। ମୁଁ ଏହା ପୂର୍ବରୁ ଆସିସାରିଥିଲି ବର୍ଷେ ତଳେ। ଆଉ ଥରେ ଆସିଲି, ବହୁତ ଭଲ ଲାଗିଲା। ବାକି ମନ୍ଦିର ଗଲାବେଳକୁ ମନ୍ଦିର ଦ୍ୱାର ଟିକେ ବନ୍ଦ ଥିଲା। ଏବେ I think ଖୋଲିଯିବଣି। ମନ୍ଦିର ଖୋଲିଗଲାଣି ନା? ତ ମନ୍ଦିର ଖୋଲିଗଲାଣି। ଏବେ ଆମେ ଯିବୁ, ମନ୍ଦିରରେ ଦର୍ଶନ କରିବୁ। ତାପରେ ନେକ୍ସଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ଦେଖିପାରିବେ।
Thank you. ଚାଲ ଯିବା।
ତ ମୁହଁରେ ନହେଲେ ଏଡ଼ିଟ୍ କରିବାକୁ ପଡ଼ିବ ସେଇଟାକୁ। ଡାଇରେକ୍ଟ ପକେଇବ ଓ ପକାଅ।
ଚାଲ, ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ହେଇଛି। ଏପଟେ ରୋଷେଇଶାଳାଟା ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଚାଲନ୍ତୁ, ମନ୍ଦିର ଭିତରେ ବୁଲିକି ଦେଖିବା। ଆସ ଆସ।
ବସିଛି, ତମେ କର।
ମନ୍ଦିରରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଗୋଟେ ସୁଦର୍ଶନ ଅଛନ୍ତି। ବିଭିନ୍ନ ଦେବାଦେବୀଙ୍କ ମାନେ ମୂର୍ତ୍ତି ସ୍ଥାପନ ହେଇଛି। ଏଠି ମା ଅଛନ୍ତି। ମୁଁ କେବେ ବି ଆସିନଥିଲି ନିଆଳି ମାଧବ। ସବୁବେଳେ ଆସିବି ଆସିବି ବୋଲି ଭାବୁଥିଲି, ବଟ୍ ଆଜି ସୁଯୋଗ ମିଳିଛି ଆସିବା ପାଇଁକା, ସେଥିପାଇଁ ଆଜି ଆସିଛି। ଠାକୁରଙ୍କ ଦର୍ଶନ ବି କଲି। ଏଠି ପ୍ରଭୁ ବସିଛନ୍ତି, ଦେଖନ୍ତୁ ଏ ମୂର୍ତ୍ତି ଠାକୁରଙ୍କ ସେଜ ଇଏ। ଯିବା ବାହାରକୁ ଚାଲନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାରିଦ୍ୱାର ଏଇଟା ଦେଖ। ଏଇଟା ହେଉଛି ସ୍ନାନ ମଣ୍ଡପ। ଏପଟେ ଗୋଟେ ଦ୍ୱାର ଅଛି, ଆମେ ସେପଟେ ଏଣ୍ଟ୍ରି କରିକି ଆସିଲୁ ଗୋଟେ ଦ୍ୱାର। ମନ୍ଦିରଟା ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ତ ଟିକେ କ୍ଲିଅର୍ ଆସୁନି ଭିଜୁଆଲ୍। ବହୁତ ପୁରାତନ ମନ୍ଦିର ଇଏ, ଦେଖନ୍ତୁ।
ଦୂରକୁ ଗଲେ ଟିକେ।
କି ଏଟା ରୋଷଶାଳାଟା ଦେଖନ୍ତୁ, ଏଠି ନନାମାନେ ବସିଛନ୍ତି। ଏଇଟା ଅଛି କୂଅଟା। ବଢ଼ିଆ ଦେଖାଯାଉଛି ଦେଖନ୍ତୁ ନା।